ଝାଟିମାଟି ଘରେ ପଡ଼ି ରହିଛନ୍ତି ବୃଦ୍ଧା, ଛପର ନାହିଁ, ପଲିଥିନ୍ ଢାଙ୍କି ଅସହାୟ ଜୀବନ ବିତାଉଛନ୍ତି। ବର୍ଷା ହେଲେ ଘରେ ପାଣି ଲହଡ଼ି ଭାଙ୍ଗୁଛି। ଆହା କରିବାକୁ କେହି ନାହାନ୍ତି। ଭରସା କେବଳ 1000 ଟଙ୍କା ଭତ୍ତା। ଟଙ୍କା ସରିଗଲେ ମାଗିଯାଚି ଚଳିଥାନ୍ତି, ନହେଲେ ଉପବାସରେ ଦିନ କଟେ।
ବାଟ ହୁଡୁଛି ଆବାସ ଯୋଜନା। ଦେଖନ୍ତୁ ଏଇ ଘରକୁ, କାନ୍ଥ ଓ ଛପର କହିଲେ କିଛି ନାହିଁ। ଛିଡ଼ା ପଲିଥିନ୍ ଢଙ୍କା ଯାଇଥିବା ଭଙ୍ଗା ଦଦରା ଘରେ ନିଃସଙ୍ଗ ଜୀବନ ବିତାଉଛନ୍ତି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ବନେଇମୁଣ୍ଡା ପଞ୍ଚାୟତର କୁଶାବାହାଲି ଗାଁର ସୁରଭି ବିଶ୍ୱାଳ। ସ୍ୱାମୀଙ୍କ ମୃତ୍ୟୁ ପରେ ରକ୍ଷଣାବେକ୍ଷଣ ଅଭାବରୁ ଘରଟି ମାଟିରେ ମିଶିଯାଇଛି। ଜୀବନର ଚତୁର୍ଥ ସୋପାନରେ ପାଦ ଥାପିଥିବା ସୁରଭିଙ୍କ ଫିଙ୍ଗରପ୍ରିଣ୍ଟ ଆସୁନଥିବାରୁ ଆଧାର କାର୍ଡ ମଧ୍ୟ ହୋଇପାରୁନାହିଁ। eKYC ହୋଇପାରୁନଥିବାରୁ ରାସନ ମିଳୁନି। ସରକାରୀ ସହାୟତା କହିଲେ ମାସକୁ ମାତ୍ର 1000 ଟଙ୍କା। 15 ଦିନରେ ଶେଷ। ଆଉ 15 ଦିନ ମିଳିଲେ ଖାଆନ୍ତି, ଆଉ ନହେଲେ ଉପାସ।
ଏଥି ଅଛନ୍ ବୁଆ ଏନ୍ତା କରି କେତେ ଗୁରୁଗୁରାରେ ଅଛେ। ପାଏନ୍ ଛେଦେଇ ଛେଦେଇ ରାତ ସପ୍ତା ବି ଛେଦଉଛେଁ, ଦିନେ ବି ଛେଦଉଛେଁ। ବର୍ଷା ମାସେ ଭତ୍ତା ନ ଏକଲା ପାଉଛେଁ।
ଚାଉଳ କେତେ ପାଇସ?
ନି ପାଏ।
ଇ କଷ୍ଟ ଭୋଗ, ଯେନ୍ କଷ୍ଟ ଭୋଗରେ ବୁପୁରି ଅଛେ ଯେ ଅଡ଼ୁଆଟା ପାଏନ୍ ପଜରି ଯାଉଛେ, ପାଏନ୍ ଛେଦଉଛେ ଆର୍ ସେନ ଶୁଉଛେ, ମାଗି ଯାଚି କରି ଖାଉଛେ। ହଜାରେ ଲେଖାନ୍ ଭତ୍ତା ପାଉଛେ, ଚଉଲ୍ ବି ପାଉଥିଲା, ଚଉଲ୍ ବି ନି ପାଏଲା।
ଅସହାୟ ସୁରଭି ଝାଟିମାଟି ଘରେ ଖରା ଓ ଶୀତ ଦିନରେ କଷ୍ଟମଷ୍ଟେ ରହିଯାଉଥିବା ବେଳେ ବର୍ଷା ହେଲେ ଦୁଃଖ ବଢ଼ିଯାଏ। ରାତି ହେଉ ବା ଦିନ, ଘରୁ ପାଣି ନିଷ୍କାସନ ପାଇଁ ଲାଗି ପଡ଼ିଥାନ୍ତି। ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ବର୍ଷର। ପ୍ରଶାସନ ସୁରଭିଙ୍କ ସମସ୍ୟା ବିଷୟରେ ଅବଗତ। ବର୍ଷା ଆସିଲେ ସୁରଭିଙ୍କ ବିଷୟରେ ଚର୍ଚ୍ଚା ହୁଏ। ରାଜସ୍ୱ ନିରୀକ୍ଷକ ଜରି ଖଣ୍ଡିଏ ଦେଇ ଦେଇ ଲୋକ ଦେଖାଣିଆ କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ହେଲେ ସୁରଭିଙ୍କ କଷ୍ଟ ଦୂର ହୁଏନି। ସୁରଭିଙ୍କୁ ରାସନ କାର୍ଡରେ ଅନ୍ତର୍ଭୁକ୍ତ କରିବା ସହିତ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବା ପାଇଁ ବିଡିଓ ଦେଇଛନ୍ତି ପ୍ରତିଶ୍ରୁତି।
ଇଟା ଆଜ୍ଞା ବହୁତ ବର୍ଷ ହେଲା ଏନ୍ତା ଗୁଲଗୁଲାରେ ଚଲୁଛନ୍। ଗଲା ବର୍ଷ ଆସିଥିଲେ ସରପଞ୍ଚ ଆଜ୍ଞା, ଆସିଥିଲେ ବିଡ଼ିଓ, ସବ୍ କଲେକ୍ଟର, କେନ୍ କେନ୍ ଆଜ୍ଞା ମାନେ ବହୁତ ଆଜ୍ଞା ଆସିଥିଲେ। ଆଉ କହିଲେ ଯେ 2 ମାସ ଭିତରେ ଘର ରେଡ଼ି କରିଦିଅ ଏନ୍ତା ବୋଲି କହିଲେ। ଗାଁର ପାଞ୍ଚ ଲୋକକେ ଡାକିକରି କହିଲେ 2 ମାସ ଭିତରେ ଘରଟା ରେଡ଼ି ହେଇଯିବା। ଆର୍ ତିରପାଲ ଗୋଟେ ଆଣିକିରି ଡାକିଦେଲେ। ଆର୍ ଏତକ ହେଲାନ ସେ ଆଧାର କାର୍ଡ଼ ନେଇନ, କାଣା ନେଇନ ବୋଲି ସେଟା କାଣା କାଣା କରୁଛନ୍ ସେ ସରକାରୀ ଆଜ୍ଞା ମାନେ ଯେ ତାଙ୍କର କିଛି ଜଣା ନାଇନ।
ତା କଣ୍ଡିସନ୍ ବହୁତ ଖରାପ ଆଜ୍ଞା। ବାକି ତାର ଗଭର୍ଣ୍ଣମେଣ୍ଟରୁ କୌଣସି ଆର୍ଥିକ ସାହାଯ୍ୟ ଗଲା ନି ପାଇବା, ଚାଉଳ ନି ପାଇବାର୍, ଘର ଗଲା ନାହିଁ। ବାକି ସେ ଟିକେ ତାଙ୍କର ଆଗରୁ ତାମାନେ ଡିଜିଜ୍ ପର୍ସନ୍ ଥିଲେ ଯେ ସେ ଟିକେ ସାଇଟ୍ ହେଇ ଦେଇଛନ୍।
ସୁରଭି ବିଶ୍ୱାଳକୁ ଆମେ ତାଙ୍କର ରାସନ କାର୍ଡ଼ ଯେଉଁଟା ନଥିଲା, ରାସନ କାର୍ଡ଼ରେ ସେ ଅଲରେଡ଼ି ଆଡ଼୍ ହେଇଯାଇଛନ୍ତି। ନୂଆ କାର୍ଡ଼ ତାଙ୍କୁ ହ୍ୟାଣ୍ଡ ଓଭର ହେଇଛି, ସେ ରାସନ ପାଉଛନ୍ତି। ଦ୍ୱିତୀୟ ଜିନିଷରେ ତାଙ୍କର ଯେଉଁ ଘର ନଥିଲା, ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାଙ୍କୁ ଘର ଅଲରେଡ଼ି ଏନଲିଷ୍ଟ କରିଦେଇଛୁ। ଭତ୍ତା ଯେଉଁଟା ପାଉନଥିଲେ ବୋଲି କହୁଛେ, ଓ ଭତ୍ତା ପାଉଥିଲେ, ତାଙ୍କର ଜୁନ୍ ମାସ ଯାଏ ବି ପଇସା ପାଇଯାଇଛନ୍ତି, ଜୁନ୍ର ବି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।